ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଲୋକାର୍ପିତ ହେବାକୁ ଯାଉଛି ଗୁରୁପ୍ରିୟା ସେତୁ। ହେଲେ ଏବେ ବି ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ମାଓ ଇଲାକାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ଯାହା ଲାଲଗଡ଼ରେ ବିକାଶର ପ୍ରତିରୋଧ କରିଛି। ଆମେ କହୁଛୁ ମାଲକାନଗିରି ଜିଲ୍ଲା ସୀମାରେ ନିର୍ମାଣାଧୀନ ମୋଟୁ ପୋଲର କଥା। ଓଡ଼ିଶା ଓ ଆନ୍ଧ୍ର ସୀମାବର୍ତ୍ତୀ ସିଲେରୁ ନଈ ଉପରେ ପୋଲ କାମ ଚାଲିଥିବା ବେଳେ ଏଠାରେ ମଧ୍ୟ ଆନ୍ଧ୍ର ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ପୋଲ କାମ 9 ମାସ ପଛେଇ ଯାଇଛି। ଚୁକ୍ତି ମୁତାବକ ସିଲେରୁ ନଈ ପାଣିକୁ ଆନ୍ଧ୍ର ବନ୍ଦ କରିନଥିବାରୁ ବିଳମ୍ବିତ ହେଉଛି ମୋଟୁ ପୋଲ। ଓଡ଼ିଶା ଶେଷ ସୀମାରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ପରି ଲାଲଗଡ଼ର ବିକାଶର ବାଧକ ସାଜିଛି ମୋଟୁ ପୋଲ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ କେମିତି ରହିଛି ସିଲେରୁ ନଈ ଉପରେ ମୋଟୁ ପୋଲ ନିର୍ମାଣର ସ୍ଥିତି, ଆସନ୍ତୁ ଦେଖିବା।
ଆଉ ଦିନ କେଇଟା ଭିତରେ ଗୁରୁପ୍ରିୟା ସେତୁ ଉପରେ ଗଡ଼ିବ ବିକାଶର ଗାଡ଼ି। ବାହ୍ୟ ଜଗତ ସହ ଯୋଡ଼ି ହେବ 151ଟି ଗାଁ। ହେଲେ ଏବେ ବି ପୁରା ମାଲକାନଗିରି ଜିଲ୍ଲା ସମଗ୍ର ଦକ୍ଷିଣ ଭାରତଠାରୁ ବିଚ୍ଛିନ୍ନ। କାରଣ ଆନ୍ଧ୍ରପ୍ରଦେଶ ମାଲକାନଗିରି ସୀମାରେ ଥିବା ସେବେରୀ ଓ ସିଲେରୁ ନଈ। ଏହି ଦୁଇଟି ନଈ ଉପରେ ପୋଲଟିଏ ନଥିବାରୁ ମାଲକାନଗିରି ମୋଟୁ ଅଞ୍ଚଳକୁ କବ୍ଜା କରିଛନ୍ତି ମାଓବାଦୀ। ମାଓ ଭୟରେ ପୋଲ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ସରକାର ବିଫଳ ହେବା ପରେ ଆନ୍ଧ୍ରକୁ ସେତୁ ନିର୍ମାଣ ଦାୟିତ୍ୱ ଦେଇଛି କେନ୍ଦ୍ର। 21 କୋଟି ଟଙ୍କା ବ୍ୟୟ ଅଟକଳରେ କେନ୍ଦ୍ର ଆଇଇପି ଫଣ୍ଡ ଅର୍ଥରେ ସିଲେରୁ ନଈ ଉପରେ ପୋଲ ନିର୍ମାଣ କରାଯାଉଛି। 2016 ଡିସେମ୍ବର ମାସରୁ ପୋଲ ନିର୍ମାଣ କାମ ଆରମ୍ଭ କରିଛନ୍ତି ଆନ୍ଧ୍ର ସରକାର। ଚଳିତ ବର୍ଷ ଏପ୍ରିଲ ଶେଷ ସୁଦ୍ଧା ପୋଲ ନିର୍ମାଣ ସାରିବାକୁ ଡେଡଲାଇନ୍ ଥିବାବେଳେ ଏବେ ବି ପୋଲର 50% କାମ ଶେଷ ହୋଇନାହିଁ। ଫଳରେ ସ୍ୱାସ୍ଥ୍ୟସେବା, ରୋଜଗାର ଓ ବ୍ୟବସାୟ ଲାଗି ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଚେନ୍ନାଇ ଉପରେ ନିର୍ଭର କରୁଥିବା ଲୋକ ଅସନ୍ତୋଷ ଜାହିର କରିଛନ୍ତି।
ବ୍ରିଜ୍ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରୁଛୁ, ହେଲେ ବି ଏବେ ଯାଏଁ ହେଇନାହିଁ। ତେଣୁ କେତେ ଦାବି କଲେ ବି ଆଜି ଯାଏଁ ହୋଇପାରିନାହିଁ।
ଭାଇମାନେ ଯାଉଛନ୍ତି ଆନ୍ଧ୍ରା କାମ କରିବା ପାଇଁ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ରାତି ହେଲେ ଡଙ୍ଗା ବି ପାର କରୁନାହାନ୍ତି। ଯଦି ଅତି ଶୀଘ୍ର ବ୍ରିଜ୍ ହେଲେ ଆମକୁ ବହୁତ ସୁବିଧା ହେବ।
ଗୁରୁପ୍ରିୟା ସରିଲା, ମୋଟୁ ପୋଲ କେବେ? ଧିମେଇ ଯାଇଛି ସିଲେରୁ ନଦୀ ଉପରେ ନିର୍ମାଣ। ଆନ୍ଧ୍ରପ୍ରଦେଶ ପୂର୍ତ୍ତ ବିଭାଗ ଅଧୀନରେ ହାଇଦ୍ରାବାଦର ଆସୋସିଏଟ୍ ଇଞ୍ଜିନିୟରିଂ ନାମକ କମ୍ପାନୀ ସିଲେରୁ ନଦୀ ଉପରେ 300 ମିଟର ଲମ୍ବ ପୋଲ ନିର୍ମାଣ କାମ ହାତକୁ ନେଇଛି। ପୋଲ ପାଇଁ ମୋଟ 12ଟି ପିଲାର ଆବଶ୍ୟକ ଥିବାବେଳେ ଏଯାଏଁ ମାତ୍ର 9ଟି ପିଲାର କାମ ଶେଷ ହୋଇଛି। 11ଟି ଗାର୍ଡର ମଧ୍ୟରୁ 7ଟି ଗାର୍ଡର ନିର୍ମାଣ ଶେଷ ହୋଇଥିବା ବେଳେ ନିର୍ମାଣ କାମରେ ବିଳମ୍ବ ହୋଇଛି। ତେବେ କାମ ବିଳମ୍ବର ମୁଖ୍ୟ କାରଣ ହେଉଛି ସିଲେରୁ ନଦୀର ଜଳ ପ୍ରବାହ। ପୋଲ ପାଇଁ ହୋଇଥିବା ଚୁକ୍ତି ଆଧାରରେ 2017 ଡିସେମ୍ବର ସୁଦ୍ଧା ସିଲେରୁ ନଈରେ ଜଳପ୍ରବାହ ବନ୍ଦ କରାଯିବ। ହେଲେ ଆନ୍ଧ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ 2017 ଡିସେମ୍ବର ବଦଳରେ 2018 ଏପ୍ରିଲ ମାସରେ ସିଲେରୁ ନଈ ପାଣିକୁ ବନ୍ଦ କରିଥିଲା ଏପିଜେନକୋ। ଫଳରେ 3 ମାସ ଧରି କାମ ବନ୍ଦ ରହିବା ସହ ପ୍ରକଳ୍ପ କାମ ଧିମେଇ ଯାଇଛି। ପୋଲ ନିର୍ମାଣ ମନ୍ଥର ଗତିରେ ଚାଲିଥିବା ବେଳେ 2019 ଜାନୁଆରୀ ସୁଦ୍ଧା ନିର୍ମାଣ ଶେଷ ହେବ ବୋଲି କହିଛନ୍ତି ଆସୋସିଏଟ୍ ଇଞ୍ଜିନିୟରିଂ କମ୍ପାନୀ ଅଧିକାରୀ।
हमको दिसंबर में पानी बंद करना चाहिए था हमारे एग्रीमेंट के हिसाब से, लेकिन unfortunately they could not do it. They stopped the water only in April 28th. They have done the closure on April 28th. So otherwise we could have been complete this by June this month, this year. So अभी दिसंबर तक हो जाएगा, जनवरी तक हमारा प्रोग्राम है, लेकिन कोशिश करेगा दिसंबर तक कंप्लीट करने की।
ଗୁରୁପ୍ରିୟା ପୋଲ ପରି ଏହି ମୋଟୁ ସେତୁର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କାରଣ ଏହି ମୋଟୁ ସେତୁ ବିନା ପୁରା ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପ ଅଧୁରା। ସମଗ୍ର ଦକ୍ଷିଣ ଓଡ଼ିଶା ସହ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ। ତେବେ କେବେ ଶେଷ ହେବ ଏହି ବହୁ ପ୍ରତୀକ୍ଷିତ ପୋଲ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।